ପୁରୀ ଜିଲ୍ଲା ଏବେ ଲଘୁଚାପ ଘେରରେ। ଲଘୁଚାପ କହିଲେ ଶୁଣିଲେ ମାତ୍ରେ ମନରେ ଆସିଯାଏ ଏକ ଭୟର ଖେଳ। ଏଥିରେ ଥାଏ ନାହିଁ ନଥିବା ଅସୁବିଧା। ବର୍ଷା ପବନ ସହ ଘଡ଼ଘଡ଼ି ଶବ୍ଦରେ ଗୁଞ୍ଜି ଉଠେ ଆକାଶ। ସେହିଭଳି ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। କାଲି ଅପରାହ୍ନରେ ସାମାନ୍ୟ ମେଘ ହୋଇଥିବା ବେଳେ ସନ୍ଧ୍ୟାବେଳେ ତାହା ତୀବ୍ର ଗତିକୁ ବଢ଼ିଯାଇଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେବାକୁ ପଡ଼ିଛି। କରୋନାର ଭୟ ଏମିତି ବି ପିଛା ଛାଡ଼ିନି, ସେଥିରେ ବର୍ଷାରେ ଓଦା ହେବା ମାନେ ଅସୁବିଧାକୁ ହ୍ୱିସିଲ୍ ମାରି ଡାକିବା ସହିତ ସମାନ। ରାସ୍ତା ଯାକ ପାଣି, ଦୋକାନ ବଜାର ଯାହା ଯେମିତି ଗୋଟେ ଯୋଡ଼େ ଗ୍ରାହକ ଆସିବାର ବେପାର ହେଉଥିଲା, ସେ ବି ବନ୍ଦ ହୋଇଯାଇଛି। ବର୍ଷା ଏତେ ତୀବ୍ରରେ ହୋଇଥିଲା ଯେ ରାସ୍ତାରେ ମଧ୍ୟ ସୁଅ ପରି ଛୁଟୁଥିଲା, ଯାହା ସକାଶେ ପୁରୀର ବଡ଼ଦାଣ୍ଡ, ବଲଗଣ୍ଡି ଛକ ଓ ମେଡିକାଲ ଛକ ଆଦି ଅନେକ ସ୍ଥାନରେ ପାଣି ଜମିବାର ଦେଖାଯାଇଥିଲା। ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।